ବଡ଼ ହେଲା ପରେ ନିଶ୍ଚୟ କିଛି ଶିଖେଇଥା। ସେମିତି ମୋତେ ଥରୁଟିଏ ବାପା ବୋଲି ଡାକରେ ମା, ଡାକରେ ମା, ଏ ଆତ୍ମା ଶାନ୍ତି ପାଇଯାଉ। ଡାକରେ ମା, ବାପା ବୋଲି ଥରୁଟିଏ ଡାକ।
ବାପା।
ଆତ୍ମା ଶାନ୍ତି ହେଇଗଲା, ପେଟ ପୁରିଗଲା ରେ ମା। ବାକି ରହିଲା ଜ୍ୱାଇଁ, ତାଙ୍କୁ ଥରେ ଦେଖିଦେଲେ ମୋ। ନାଇଁ ମା, ନାଇଁ, ତାଙ୍କ ପାଖରେ ଏସବୁ କିଛି କହିବୁନି। ନା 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 ନା, ସେ ଯେତେବେଳେ ତୋ ବିଷୟରେ କିଛି ନ ଜାଣି ତୋତେ ବିବାହ କରିଛନ୍ତି, ସେ ତ ମୋ ନିକଟରେ ମହାନ। ସେଇ ମହାନ ବ୍ୟକ୍ତିଙ୍କ ପାଖରେ ମୋ କଳଙ୍କମୟ ଇତିହାସ ମୁଁ ଶୁଣେଇବାକୁ ଚାହେଁ ନା। ଭଲରେ ରୁହ, ସୁଖରେ ରୁହ, ଠାକୁରଙ୍କ ପାଖରେ ଏତିକି କାମନା ରେ ମା, ଠାକୁରଙ୍କ ପାଖରେ ଏତିକି କାମନା।
ଏଇ ଦେଖ ବାପା, ଇଏ ହଉଛନ୍ତି ମୋ ବର।
ହ୍ୟାଲୋ ସମୁଦ୍ରଣୀ, ନମସ୍କାର। ହଁ, ମୁଁ ମୁମ୍ବାଇରୁ କହୁଛି। ବୁଝିଲ ସମୁଦ୍ରଣୀ, ଯେଉଁ ବାହାଘର ପ୍ରସ୍ତାବ ଦେଇଥିଲେ ସେଥିରେ ମୁଁ ରାଜି। ଆପଣ ବାହାଘର ଆୟୋଜନ କରନ୍ତୁ, ଖୁବ୍ ଶୀଘ୍ର ଯାଇ ମୁଁ ପହଞ୍ଚୁଛି। ରହୁଛି, ନମସ୍କାର।
ଥିଲି ଝିଅ, ହେଲି ବୋହୂ। ପତ୍ନୀ ନାମକ ଉପାଧିରେ ବସିଥାଇ ପତ୍ନୀର ସ୍ୱାଦ ଚାଖିବା ପୂର୍ବରୁ ମୁଁ ହେଲି ସ୍ୱାମୀ ପରିତ୍ୟକ୍ତା। ଏମିତି ସ୍ୱୀକୃତିକୁ ମୁଁ କାହାର ପତ୍ନୀ ବୋଲି ଭାବିବି ନା ରକ୍ଷିତା? ନା ନା, ଭୁଲ କହିଦେଲି। ଅନୁରାଗ ସିନା ମୋର ଦ୍ୱିତୀୟ ସ୍ୱାମୀ, ହେଲେ ମୁଁ ତ ତାଙ୍କର ପ୍ରଥମ ପତ୍ନୀ। ଯଦି ଏଇଟା ମୋ ଜୀବନ ନିର୍ଦ୍ଦିଷ୍ଟ ଠିକଣା, ତାହେଲେ ନିଜେ ଖୁସି ହେଇ ଅନ୍ୟକୁ ଖୁସି ନ କରିବି କାହିଁକି?
ଥାଉ, ପ୍ରଣାମ କରିବା କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ କେମିତି? ନୂଆ ଜୀବନ ପ୍ରଥମ ରାତିରେ ସ୍ୱାମୀର ଆଶୀର୍ବାଦ ତ ସ୍ତ୍ରୀର କାମ୍ୟ।
ସ୍ୱାମୀର ଆଶୀର୍ବାଦ ଯଦି ସ୍ତ୍ରୀ ପାଇଁ କାମ୍ୟ, ତାହେଲେ ତମ ପ୍ରଥମ ବାସର ରାତିରେ ପ୍ରୀତମ ତ ତୁମକୁ ଆଶୀର୍ବାଦ କରିଥିବ, ତମର ସୁଖ ଭବିଷ୍ୟତ କାମନା କରିଥିବ। ତା ଆଶୀର୍ବାଦଟା ତମ ପାଇଁ ଅଭିଶାପ ପାଲଟିଗଲା କାହିଁକି?
ଭୁଲ ଠିକଣାରେ ଚିଠି ପକାଇଲେ ଉତ୍ତର ଆଶା କରିବା ଯେମିତି ବୋକାମି, ସେମିତି ଭୁଲ ଠାକୁରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ମଧ୍ୟ ମୂର୍ଖାମି। ପ୍ରୀତମ ମୋ ପାଇଁ ଭୁଲ ଠିକଣା ଆଉ ଭୁଲ ଠାକୁର।
କାହା ପାଇଁ ଠାକୁର କି କାହା ପାଇଁ କୁକୁର, ସେ କଥା ମୁଁ ଚିନ୍ତା କରିନି। ମାତ୍ର ମୋତେ ପ୍ରଣାମ କରି ତମେ ଯଦି ଖୁସି ହବ, ବାଧା ଦେବିନି।
ମୁଁ ବୁଝିପାରୁଛି ତମ ମନର ଦୁଃଖ, ଯୋଉ ଦୁଃଖ କି ଘୃଣା ଆକାରରେ ତମ ମୁହଁରୁ ମୋ ମୁହଁକୁ ଛିଟିକି ପଡୁଛି।
ନା ଅଛି ମୋ ମନରେ ଦୁଃଖ, ନା ଅଛି ମୋ ଅନ୍ତରରେ ଘୃଣା। ସେମିତି କିଛି ଭାବନା ଥିଲେ ମମିଙ୍କ କଥା ରାଜି ମୁଁ ତମକୁ ବିବାହ କରିଥାନ୍ତି କାହିଁକି?
ତାହେଲେ ମତେ ନିଜର କରିନେବା ପାଇଁ ଏମିତି ଡେରି କରୁଛ କାହିଁକି? ସ୍ୱାମୀ ହିସାବରେ ଥରେ ତଳେ ଉଠି ନେଇ କ'ଣ କହିନଥାନ୍ତ? ତଟିନି, ଆଉ ମନ ଦୁଃଖ କରନି, ତମର ଦୁଃଖର ସମୟ ସବୁ ସରିଯାଇଛି।
ତା ମାନେ ନୁହେଁ ଯେ ତମକୁ ଅଧିକ ଦୁଃଖ ଦେବା ପାଇଁ ମୁଁ ତୁମକୁ ବିବାହ କରିଛି।
କିନ୍ତୁ ବିଧାତାର ପରିହାସ ମତେ ବିଦ୍ରୂପ କରି କହୁଛି, ଏଇ ଦିକ୍ ତଟିନି, ଯୋଉ ମଣିଷଟାକୁ ତ ଶରୀର ଛୁଇଁବାକୁ ବାରଣ କରି ତା ଗାଲରେ ଦିନେ ଜାବଡ଼ା ମାରିଥିଲୁ, ଆଜି ସେଇ ମଣିଷଟା ତୋ ଶରୀର ଉପରେ କେମିତି ସମ୍ପୂର୍ଣ୍ଣ ଅଧିକାର କରିଛି। ଏମିତିକି ତ ଦେହ, ମନ, ଆତ୍ମା ସବୁ କେବଳ ତାଙ୍କରି ପାଇଁ ଉଦ୍ଦିଷ୍ଟ।
ସେ ସବୁ ଥିଲା ସେଇ ନିର୍ଦ୍ଦିଷ୍ଟ ସମ୍ପର୍କର ସୀମାରେଖା।
ତାହେଲେ ଆଉ ଡେରି କାହିଁକି? ସେ ସୀମାରେଖା ତ ଲିଭି ସାରିଛି। ମତେ ନିଜର କରିନେବା ପାଇଁ ଏମିତି ସଙ୍କୋଚ କରୁଛ କାହିଁକି? ଆସ, ଅତୀତର ସବୁ ମାନ ଅଭିମାନକୁ ଭୁଲି ଆମେ ଗଢ଼ିବା ଏକ ନୂଆ ସଂସାର।
ନା।
କାହିଁକି ନା? ମୁଁ ତୁମର ସ୍ତ୍ରୀ, ତମେ ମୋର ସ୍ୱାମୀ। ତମର ସ୍ୱାମୀ ତୁମର ନିହାତି କାମ୍ୟ, ତାହା ହିଁ ମୋ ନାରୀ ଜୀବନକୁ ପୂର୍ଣ୍ଣତା ଦବ।
ଧରିନିଅ ତମ କାମନା ବାସନା ପୂର୍ଣ୍ଣ କରିବା ପାଇଁ ମୁଁ ଅସମର୍ଥ।
ଓ, ବୁଝିଲି, ଅତୀତର ସେଇ ଭୁଲ ପାଇଁ ତମେ ମୋ ଉପରେ ପ୍ରତିଶୋଧ ନଉଛ, ଧରିନିଅର ବାହାନା କରୁଛ।
ଭଗବାନଙ୍କ ଦ୍ୱାହି ଦେଇ କହୁଛି, ସେମିତି ଧାରଣା ମୋ ମନ ଭିତରେ ନାହିଁ।
ତାହେଲେ ଅନ୍ୟର ଉଚ୍ଚିଷ୍ଟ ବୋଲି ମତେ ଘୃଣା କରୁଛ।
ଓ।
କିନ୍ତୁ ବିଶ୍ୱାସ କର, ପ୍ରୀତମ ମୋ ଦେହଟାକୁ ଥରୁଟିଏ ବି ଛୁଇଁ ନାହାନ୍ତି। ବାସରାତିରେ ସେ ମତେ କଥା ଦେଇଥିଲେ, ଆମର ମିଳନ ସେଇଦିନ ହବ ଯୋଉଦିନ ଅନୁରାଗର ବିବାହ ପରେ ବାସରାତି ଆସିବ।
ଓ, ପ୍ରୀତମ ତାହେଲେ ଏତେ ବଡ ଗୋଟେ ତ୍ୟାଗ କରିଛି ମୋ ପାଇଁ।
ତାଙ୍କ ତ୍ୟାଗଟା ତମ ଆଖି ଦେଖାଯାଉଛି, କିନ୍ତୁ ମୁଁ ଯେ କେତେ କଷ୍ଟ ପାଉଛି ସେଇଟା ତମେ ଅନୁଭବ କରିପାରୁନ କେମିତି? ହେ ଅନୁରାଗ, କାହିଁକି ବିବାହ ବଜାରରେ ମତେ ଅତଳ ଅଦୁଲଟିଏ କରିଯାଉଛ?
ଆରେ ବାବା, ତମେ ମୂଲ୍ୟହୀନ ହେଇଥିଲେ ମୁଁ ତମେ ବିବାହ କରିଥାନ୍ତି କାହିଁକି?
ଖାଲି ବିବାହ ନାମକ ସାର୍ଟିଫିକେଟ ଧରି ଘରେ ଖାଇ ପିଇ ଶୋଇଲେ ତ ଶାନ୍ତି ମିଳିଯିବନି। ସ୍ୱାମୀର ସାନ୍ନିଧ୍ୟ କଣ ସ୍ତ୍ରୀର କାମ୍ୟ ନୁହେଁ?
ମୁଁ ତ ଅସ୍ୱୀକାର କରୁ।
ଯଦି ସ୍ୱୀକାର କରୁଛ, ତାହେଲେ ସ୍ୱାମୀ ସ୍ତ୍ରୀ ପ୍ରତି କି କର୍ତ୍ତବ୍ୟ କରୁଛ? ସେଦିନ ତ ଅନ୍ୟର ସ୍ତ୍ରୀକି ପାଇବା ପାଇଁ ପାଗଳ ହେଇଯାଉଥିଲ, ଆଜି ନିଜ ସ୍ତ୍ରୀ ଟିକେ ସାନ୍ନିଧ୍ୟ ଦେବା ପାଇଁ ଏମିତି ପଛେଇ ଯାଉଛ କାହିଁକି?
ସେଦିନ ମୁଁ ଅତ୍ୟଧିକ ମଦ୍ୟପାନ କରିଥିଲି, ସେଥିପାଇଁ ମୋ ଶରୀରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ତାହେଲେ ଆଜି ପିଇଲନି କାହିଁକି? କିଏ ତମକୁ ମନା କରୁଥିଲା?
ନା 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 ନା, ଆଜି ଭଳି ଶୁଭ ଦିନରେ ମଦ ପିଇ ମୋ କାୟ ମନ ବାକ୍ୟକୁ ମୁଁ ଅପବିତ୍ର କରିବାକୁ ଚାହେଁ ନା।
ସେ ପବିତ୍ର ଅପବିତ୍ର ମୁଁ କିଛି ବି ବୁଝେନି। ମୁଁ ତୁମର ସ୍ତ୍ରୀ, ତମର ସ୍ୱାମୀ ତୁମର ନିହାତି କାମ୍ୟ, ଆଉ ସେଥିପାଇଁ ଯଦି ତମର ମଦ ପିଇବା ଦରକାର, ତାହେଲେ ଅପେକ୍ଷା କର, ମୁଁ ତମ ପାଇଁ ମଦ ନେଇ ଆସୁଛି। ନିଅ, ହେ ମଦ ପିଅ, ଦରକାର ପଡ଼ିଲେ ତମ ସହିତ ମୁଁ ବି ମଦ ପିଇବି। ହେ ଅନୁରାଗ, ମୁଁ ତମ ଗୋଡ଼ ଧରୁଛି, ତମେ ମଦ ପିଅ। ମତେ ଲାଗୁଛି ମୁଁ ଯେମିତି ଆକାଶରେ ଉଡୁଛି। ହେ ଅନୁରାଗ, ଆସ, ଆମେ ଦି ଜଣ ଆଜି ଏକାକାର ହେଇଯିବା। ପୃଥିବୀର ଶ୍ରେଷ୍ଠ ଅମୃତକୁ ଆମେ ସାଙ୍ଗ ହେଇ ଉପଭୋଗ କରିବା। ହେ ଅନୁରାଗ।
ନିଜ କଣ ବୋଲି ଭାବୁଛ? ରାଣୀ, ମହାରାଣୀ, ନିଜ ଇଚ୍ଛାରେ ପୁରୁଷମାନଙ୍କୁ ମେଣ୍ଢା କରି ରଖିବ? କାମନା ନିଆଁରେ ଜାଳି ପୋଡ଼ି ପାଉଁଶ କରିଦବ ସେମାନଙ୍କୁ। ଏତେ ପାଠ ପଢିଛ, ଏତିକି ଜାଣିନା? ଆରେ, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଇଚ୍ଛାରେ ଯୋଉ ମିଳନ ହୁଏ, ତା ହୁଏ ଅମୃତ। ଜୋର ଜବରଦସ୍ତ କରିବାକୁ ଧର୍ଷଣ କୁହାଯାଏ। ଏତିକି ଜାଣିନ ତମେ? ସୁପ୍ରିମକୋର୍ଟ ରାୟ ଦେଇଛି, ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ପୁରୁଷ ଯଦି ତାକୁ ଉପଭୋଗ କରିବାକୁ ଚାହେଁ, ତାହେଲେ ତାକୁ ବ୍ୟଭିଚାର କୁହାଯାଏ। ଆଉ ସ୍ୱାମୀର ଇଚ୍ଛା ବିରୁଦ୍ଧରେ ସ୍ତ୍ରୀ ଯଦି ତାକୁ ଉପଭୋଗ କରିବାକୁ ଚାହେଁ, ତାହେଲେ ତାକୁ କଣ କୁହାଯିବ? ମିଳନ ନା ଧର୍ଷଣ? ଜବାବ ଦିଅ। Give the answer. ଆରେ, ବେଶ୍ୟା ହେଲେ ବି ସେମାନଙ୍କର ଗୋଟେ ଲଜ୍ଜା ଅଛି। ଅର୍ଥ ନେଲେ ବି ପ୍ରଥମେ ଦେହଦାନ କରିବା ପାଇଁ ସେମାନେ କୁଣ୍ଠାବୋଧ କରନ୍ତି।
ଏତିକି ଧାରଣା ତମ ମନ ଭିତରେ ନାହିଁ। କାମନା ନିଆଁରେ ତମେ ଏତେ ଉତ୍ତେଜିତ ଯେ ନିଜର ଲଜ୍ଜା ପ୍ରତି ଭୟ ନାହିଁ ତୁମର। ଏ ଉଠ, ତଳକୁ ମୁହଁ କରି ପଡ଼ିଲ କାହିଁକି? ଠିଆ ହୁଅ। ଶୁଣ, ମୁଁ ତମଠାରୁ ଗୋଟେ ଉତ୍ତମ ନାରୀର ରୂପରେଖ ଆଶା କରେ, ବାସ୍। ଆଉ ଶୁଣ, ଆଉ ଯଦି ଏଭଳି ପରିସ୍ଥିତିର ପୁନରାବୃତ୍ତି ହୁଏ, ତାହେଲେ ଅନୁରାଗ ଛୋଟା ଏତେ ଭୟଙ୍କର ହେଇଯିବ ଯେ ତା ତମେ କଳ୍ପନା ବି କରିପାରିବନି। ଦରକାର ପଡ଼ିଲେ ତମ କାମନା ନିଆଁକୁ ପ୍ରଶମିତ କରିବା ପାଇଁ ତମ ଦେହରେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ନିଆଁ।
ବାପା ମା, ହଁ ବାପା। ମଲା, ଇଏ ଭିତରେ ଅଛନ୍ତି ନା କାନରେ ତୁଳା ବିଡ଼ା ମାରି ଶୋଇଛନ୍ତି? କିନ୍ତୁ ଇଏ ତ ମତେ କହିଲେ ମୁଁ ଆଗେ ଆଗେ ଯାଉଛି, ତୁ ଟିକିଏ ପଛରେ ଆ। ଇଏ ନାହାନ୍ତି ନା କଣ? ନାଇଁ ନାଇଁ, ଆଉ ଟିକେ ବଡ ପାଟି ଡାକିବା। ବାପା, ବାପା ମା,
କିଏ ସେ ଡାକୁଛି? କିଏ ସେ?
ଏଇ ଦେଖ, ଇଏ ଭିତରେ ଅଛନ୍ତି। ମୁଁ ଭାବୁଥିଲି ନାହାନ୍ତି ବୋଲି।
ଏ କୋଇଲି କଣ୍ଠସ୍ୱର କାହାର? କିଏ ଡାକ? କାହାକୁ ଖୋଜୁଛୁ ଝିଅ?
ମୁଁ ଝିଅ ନୁହେଁ, ମୁଁ ବୋହୂ।
ବୋହୂ?
ହଁ।
କାହାର?
ତମର।
ହାଇ, ଚୁପ କର। ଶଳା, ମୁଁ ତ ମୂଳରୁ ପୁଅ ଆଣ୍ଠୁକୁଡ଼ା, ମୋର ବୋହୂ ଆସିବ କୋଉଠୁ? ତୁ ଭୁଲ ଠିକଣାରେ ଆସି ପହଞ୍ଚି ଯାଇଛୁ। ଏ ପାଖ ମୁଣ୍ଡା ସାହି କି ଜେନା ସାହି ଦେଖ, ତ ଠିକଣା ପାଇଯିବୁ, ଯା।
ନା ନା, ମୁଁ ଠିକ ଠିକଣାରେ ଆସି ପହଞ୍ଚି ଯାଇଛି ବାପା। ମୁଁ ପୁରା ପ୍ରେମ ବାବୁଙ୍କ ସ୍ତ୍ରୀ।
କଣ ହେଲା ପ୍ରେମା ତତେ?
ହଁ।
କୁଆଡେ ଗଲା ସେ ପ୍ରେମା? ପ୍ରେମା, ପ୍ରେମାନନ୍ଦ ବା ପ୍ରେମ କୁମାର, ଜଲ୍ଦି ଆ, ଜଲ୍ଦି ଆ, ଟିକେ ଆ। ଜଲ୍ଦି ଆ।
ମଉସା, ରଡ଼ି ଛାଡ଼ିଲା କ'ଣ ପାଇଁ? ଭାତଟା ଠପ ତଳୁ ଖସି ପଇଲା। ତମ ଭାଗ୍ୟ ଭଲ ମୋ ତାଳୁକୁ ଉଠି ଯାଇନି, ନହେଲେ ମତେ ମେଡିକାଲ ନେଇଥାନ୍ତେ, ଗୁଡ଼ାଏ ଅର୍ଥ ଖର୍ଚ୍ଚ କରିଥାନ୍ତ। ଏ ବୟସରେ ହାଲିଆ ହଉଛ କାହିଁକି? ଆସ୍ତେ ଆସ୍ତେ ଚୋଟେ ମାରୁନ। ତମେ ହାଲିଆ ନେ ମେଡିକାଲରେ ବି ଗୁଡ଼ାଏ ଅର୍ଥ ଖର୍ଚ୍ଚ ହବ, ଆମ ତହବିଲି ପୁରା ଫାଙ୍କା ହେଇଯିବ।
ହେ, ଚୁପ କର। ଆସିକି ନନଷ୍ଟପ୍ ଗପି ଚାଲିଲା। ସେ ଗପ ବନ୍ଦ କରି କହ, ଏ ଅପରିଷ୍କାର ଯିବ କିଏ?
କାହିଁ ତମ ଫଣା କାଟି ଚୋଟ ମାରିଦେଲନି? ବଳେ ବଳେ ଜାଣିପାରିଥାନ୍ତ। ଅପରିଷ୍କାର ଯିବ, କୁଆଡ଼େ ଆଇଛ, କ'ଣ ପାଇଁ ଆଇଛ, ପୋଷ୍ଟ ଫାଙ୍କା ନାହିଁ, ପୋଷ୍ଟ ଫାଙ୍କା ହେଲେ ବଳେ ବଳେ ବାଟ ଖର୍ଚ୍ଚ ଦେଇ ନେଇ ଆସିବି।
ଆବେ ତୁ ତାକୁ ଆଣିବୁ କଣ? ସେ ଏଠି ରହିବ ବୋଲି ପଟା କରି ଆସିଛି ବୋଲି କହୁଛି।
ତା ମନକୁ
ତା ମନକୁ ନା କଣ ତୋ ମନକୁ? ସେ ଆସିକି ଦାବି କରୁଛି ସେ କାଲି ତୋ ସ୍ତ୍ରୀ।
ୟା ଭିତରେ ତମେ କୋଉଦିନ ମତେ ବେଦୀରେ ବସି ବାହା କରିସାରିଲାଣି ମୁଁ ଜାଣିପାରିଲି।
ହେ ଭଗବାନ, ତୁ ମତେ ପାଗଳ କରିଦବୁ ରେ, ପାଗଳ କରିଦବୁ, ପାଗଳ।
ନା ନା, ତମେ ପାଗଳ ହୁଅନି। ତମେ ଯଦି ପାଗଳ ହେଇଯିବ ତାହେଲେ ମୁଁ କାହାକୁ ଡାକିବି ବାପା?
ହେ ଚୁପ କର। ମୁଁ ତ ତତେ ବୋହୂ ବୋଲି ସ୍ୱୀକାର କରିନି, ତୋର ବାପା ହେଲି କେମିତି?
ତମେ ସିନା ମତେ ବୋହୂ କରିନ, ହେଲେ ତମ ପୁତୁରା ତ ତାଙ୍କ ସ୍ତ୍ରୀ କରିସାରିଛନ୍ତି।
ଇରେ ପ୍ରେମା, ପ୍ରେମା, ସେ କଣ କହୁଛି? କଣ କହୁଛି ସେ? ସେ କାଲି ତୋ ସ୍ତ୍ରୀ।
ମୋର କାହିଁ କିଛି ମନେ ପଡୁନି।
କଣ ତୁ ବାହା ହେଇଛୁ ତୋର ମନେ ପଡୁନାହିଁ?
ନା, ମୁଁ ମନେ ପକଉଛି, ବିଲକୁଲ ପଡୁନି।
ଆଉ ତୁ ବାହା ହେଇଛୁ ତୋର ମନେ ପଡୁନି କି?
ଜୀବନର କେତେ କଣ ଘଟଣା ଘଟି ଯାଉଛି, ଠିକ ଠାକ ମନରେ କିଛି ଗ୍ୟାରେଣ୍ଟି ଅଛି?
ଆଁ? ତାହେଲେ ବାହାଘରଟା ତୋ ଘଟଣା ମାନଙ୍କ ଭିତରୁ ଗୋଟେ ଘଟଣା।
ମୁଁ କହିଲି ତାର ପ୍ରଥମେ ପ୍ରମାଣ ଦଉ, କୋଉଠି ମୋ ସ୍ତ୍ରୀର ଷ୍ଟାମ୍ପ ଅଛି?
ଆଉ ବାସ୍ ବାସ୍ ବାସ୍, ସେ ଗୋଟା
ଆମର ଝଗଡ଼ା ଲାଗିବା ଦରକାର ନାହିଁ।
କଣ ଦରକାର?
ଓ ଅପରିଷ୍କାର ଜୀବ ଦେଖିଲେ ତମ ତିଜ ପଶିଯାଉ ମେହଜ।
ବାସ୍
ତମ କଥା ଶୁଣି ଖୋଲୁଛି ଓଢଣୀ, ଏଇ ଦେଖ ମୋର ରାଜା, ମୁଁ ଅଟେଇ ତୁମର ରାଣୀ।
ଏବେ ତମେ ଦିଟା ମୋ ବେପାର ବୁଡେଇ ଦବ ରେ।
ମଲା, ତମେ ବେପାର କରିବ ବୋଲି ମୁଁ କଣ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି?
ତୁ ଶଙ୍ଖା ସିନ୍ଦୁର ପିନ୍ଧି କି ଲେମ୍ବୁ ଲୁଣ ପିନ୍ଧି, ତୁ ତାକୁ ବାହା ହେଇଛୁ ବୋଲି କହୁଛୁ କାହିଁକି?
ମତେ ବାହାଇଛି କହିବନି ବାହାଇଛି।
ଆଁ?
ସକାଶିଦର ବଜାର କ୍ରିମ ପାଉଡର ସେ ମନୁ ମନ ଲଗେଇଦେଲା।
ମୁଁ କିନ୍ତୁ ବୋହୂ ବୋଲି ସ୍ୱୀକାର କରିବିନି।
ତମେ ମତେ ବୋହୂ ଭାବେ ସ୍ୱୀକାର ନ କର, ମୋ ସ୍ୱାମୀ ମତେ ସ୍ୱୀକାର କରିସାରିଛନ୍ତି ମାନେ ମୋର ଆଉ କିଛି ଅସୁବିଧା ନାହିଁ।
ହେ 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 ରଙ୍ଗେଇ, ତୋ ସ୍ୱାମୀ ହଉଛି ମୋ ପୁତୁରା।
ଏଠି କିନ୍ତୁ ନ୍ୟାୟ କହୁଛି, ମଉସା ପୁତୁରା ସମ୍ପର୍କ ଠାରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ବଡ।
କଣ କହୁଛି? କଣ ହେଲା?